ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମରି ଚ୍ୟାନେଲରେ ଆମେ ନୂଆ ନୂଆ business idea and business opportunity ଆଉ ଲୋ ଇନଭେଷ୍ଟମେଣ୍ଟ ବିଜନେସ୍ ଆଇଡିଆ ନେଇ ଆସିଥାଉ, ଯୋଉଥିରେ ଆପଣମାନେ ବହୁତ ସାରା ମାନେ ବିଜନେସ୍ ଆଇଡିଆ ଆମ ଚ୍ୟାନେଲରେ ଦେଖିଥିବେ ଆଉ ବହୁତ ସାରା ବିଜନେସ୍ ଅପରଚ୍ୟୁନିଟି ମଧ୍ୟ ଆମ ଚ୍ୟାନେଲରେ ଦେଖିଥିବେ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା କମ୍ଫର୍ଟ ଟାବଲେଟ ମେସିନ୍, ଯୋଉଟା ହଉଛି କର୍ପୁର ମେକିଂ ମେସିନ୍ ବିଷୟରେ। କର୍ପୁର ମେକିଂ ବିଜନେସ୍ କାହିଁକି ଇମ୍ପୋର୍ଟାଣ୍ଟ? ଦର୍ଶକ ବନ୍ଧୁ, ଓଡ଼ିଶାରେ ଆପଣମାନେ ସମସ୍ତେ ଜାଣିଥିବେ, ଯେମିତି ଅଗରବତୀ ଯେତିକି ଇମ୍ପୋର୍ଟାଣ୍ଟ, ତାର କେତେ ଅଧିକ କର୍ପୁର ବି ମଧ୍ୟ ଇମ୍ପୋର୍ଟାଣ୍ଟ। କଣ ପାଇଁ ନା ଯେହେତୁ ଓଡ଼ିଶା ଗୋଟେ ମନ୍ଦିର ମାଳିନୀ ଜାଗା, ଆଉ ସବୁ ଜାଗାରେ ମନ୍ଦିର ଅଛି, ସବୁ ଏରିଆରେ ମନ୍ଦିର ଅଛି, ତ ସମସ୍ତେ ଧୂପକାଠି ଜାଳିବା ସହିତ ସମସ୍ତେ କର୍ପୁର ମଧ୍ୟ ଜଳାନ୍ତି। ସମସ୍ତେ ପୂଜା ଅର୍ଚ୍ଚନା ଲୋକାଲ ଦୋକାନଠୁ ଧରିକି ସବୁ ଦୋକାନରେ କର୍ପୁର ଦେଖିବ ମିଳିଥିବ। କିନ୍ତୁ କର୍ପୁରର ଯଦି ପ୍ରଡକ୍ସନ କାପାସିଟି ଦେଖିବେ ଓଡ଼ିଶା ପାଇଁ, ଓଡ଼ିଶାରେ ବହୁତ କମ କର୍ପୁର ମେସିନ ପଡ଼ିଛି, ଯୋଉଥିରେ କି କର୍ପୁର ଡିମାଣ୍ଡ ଅଗରବତୀ ଭଳିଆ ମଧ୍ୟ ଅଛି। ଅଗରବତୀ ବି ମଧ୍ୟ ଯେମିତି ସବୁ ପୂଜାରେ ଲାଗିଥାଏ, କର୍ପୁର ବି ମଧ୍ୟ ସବୁ ପୂଜାରେ ଲାଗିଥାଏ। କିନ୍ତୁ ଆମର କର୍ପୁରର ଡିମାଣ୍ଡ ମଧ୍ୟ ଓଡ଼ିଶା ପାଇଁ ରହିଛି। ତ ଆଜି ଆମେ ଡିସ୍କସନ କରିବା କର୍ପୁର ମେସିନ କେମିତି ଆପଣ ଏଇ ବିଜନେସକୁ କରିପାରିବେ। ଏଇ ବିଜନେସର କମ୍ପିଟିସନ ବିଲକୁଲ ଜିରୋ ଅଛି ଓଡ଼ିଶା ମାର୍କେଟରେ। ଯଦି ଏଇ ବିଜନେସ କରିବେ, ଆପଣ ଡେଫିନେଟଲି ପ୍ରଫିଟ କରିବେ। ଏଇଟା ବହୁତ ମିନିମମ୍ ଇନଭେଷ୍ଟମେଣ୍ଟରେ ଆପଣ ଷ୍ଟାର୍ଟ କରିପାରିବେ। ଆଉ ମିନିମମ୍ ମତଲବ ଆପଣଙ୍କର 50,000 ଭିତରେ ଆପଣ ଏଇ ବିଜନେସକୁ ଷ୍ଟାର୍ଟ କରିପାରିବେ ଆଉ ସିଙ୍ଗଲ ଫେଜରେ ଘରୋଇ କରେଣ୍ଟରେ ଏଇ ମେସିନକୁ ଚଲେଇ ପାରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ଆପଣମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ସାଇଡ୍ରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, କାରଣ ଏହିପରି ନୂଆ ନୂଆ ଅପଡେଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସମସ୍ତେ ପାଇପାରିବେ। ଦର୍ଶକ ବନ୍ଧୁ, କର୍ପୁର ମେସିନ ଆପଣମାନଙ୍କର ସବୁଠୁ ମେନ୍ ଜିନିଷ ହେଉଛି କି କର୍ପୁର ବିଜନେସଟା କଲେ ଆପଣ କେତେ ପ୍ରଫିଟ୍ କରିପାରିବେ। ଦେଖନ୍ତୁ, ଗୋଟେ ଗୋଟେ କର୍ପୁର କେଜିରେ ଆରାମସେ ଆପଣ 250, 300, 400, 500 ଟଙ୍କା ଭଳିଆ ପ୍ରଫିଟ୍ ବି ରଖିପାରିବେ। କିନ୍ତୁ ତାକୁ ସେଇ ଟେକ୍ନିକରେ ବିକିବାର ଅଛି। ଆପଣଙ୍କୁ ଦେଖିବାର ଅଛି ଆପଣ ଡିଲରକୁ ବିକୁଛନ୍ତି କି ଡିଷ୍ଟ୍ରିବ୍ୟୁଟରକୁ ବିକୁଛନ୍ତି କି ଡାଇରେକ୍ଟ କଷ୍ଟମରକୁ ବିକୁଛନ୍ତି, ସେଇ ଅନୁସାରେ ଆପଣଙ୍କର ଏଇଟା ଜିନିଷଟା ଜଣାପଡ଼ିବ। ଯଦି ଆପଣ ଚାହୁଁଥିବେ କର୍ପୁର ମେସିନ ପାଇଁ ମିନିମମ୍ ଇନଭେଷ୍ଟମେଣ୍ଟ କେତେ, ଦର୍ଶକ ବନ୍ଧୁ, ତାର ବିଜନେସ କରିବା ପାଇଁ ଦିଟା ଉପାୟ ଅଛି। ଆଇଦର ଆପଣ ମେସିନ ମାନୁଫାକ୍ଚରିଂ କରିକି ତାକୁ ପ୍ରଡକ୍ସନ କରିକି ଡିଲର, ଡିଷ୍ଟ୍ରିବ୍ୟୁଟର, ରିଟେଲରେ ବିକିପାରିବେ, ଅର୍ ଯୋଉମାନେ ମେସିନ ମାନେ ରଖିଛନ୍ତି ଆଉ ବନଉଛନ୍ତି କର୍ପୁର, ତାଙ୍କଠୁ ହୋଲସେଲରେ କିଣି ଆଣିକି ଆପଣ ରିଟେଲରେ ବିକିପାରିବେ। ଯଦି ରିଟେଲରେ ବିକିବା ପାଇଁ ପ୍ଲାନିଂ କରୁଛନ୍ତି ହୋଲସେଲରେ କିଣିକି, ତାହେଲେ ଆପଣଙ୍କର 5-7 ହଜାର ଟଙ୍କା ଇନଭେଷ୍ଟମେଣ୍ଟରେ ବିଜନେସ ଷ୍ଟାର୍ଟ କରିପାରିବେ। ଯଦି ଆପଣ ଚାହୁଁଛନ୍ତି କି ନାଇଁ, ଏଇ ବିଜନେସକୁ ପୁରା ମେସିନ ପକେଇବେ, ମେସିନରୁ ପ୍ରଡକ୍ସନ ବାହାର କରିବେ ଆଉ ବିକିବେ ଆଉ ଆପଣଙ୍କର ଡିଲର, ଡିଷ୍ଟ୍ରିବ୍ୟୁଟର କ୍ରିଏଟ କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଅଗରବତୀ ମେସିନ ବି ଦିନ ଥିଲା ବହୁତ ଟପ୍ ଥିଲା, କିନ୍ତୁ ଅଗରବତୀ ମେସିନର କଷ୍ଟିଂ ଯଦି ଏବେ ବି ଦେଖିବେ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କାର ଖର୍ଚ୍ଚ ଯାଉଛି। କିନ୍ତୁ ତା ତୁଳନାରେ ଯଦି ଆପଣ କର୍ପୁର ମେସିନ କଥା ଯାଉଛନ୍ତି, ତାହେଲେ କର୍ପୁର ମେସିନରେ ଆପଣ ମିନିମମ୍ ଇନଭେଷ୍ଟମେଣ୍ଟ 50,000 ଟଙ୍କାର ଆପଣ ଷ୍ଟାର୍ଟ କରିପାରିବେ। ବିଜନେସକୁ ନିଜ ଘରୁ ହିଁ ଷ୍ଟାର୍ଟ କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯଦି ଆପଣ ବାଇବ୍ୟାକ୍ ପାଇଁ ୱେଟ୍ କରୁଛନ୍ତି କି ବାଇବ୍ୟାକ୍ରେ ଆମେ ବିଜନେସ କରିବୁ, ଇଏ କରିବୁ, ତାହେଲେ ବାଇବ୍ୟାକ୍ରେ ବିଜନେସ କରିବେ ମାନେ ଡେଫିନେଟଲି ଆପଣଙ୍କୁ ଆଜି ନହେଲେ ବି କାଲି ଲସ୍ରେ ପଡ଼ିବ। ତ ମୋର ରେକମେଣ୍ଡେସନ ନାହିଁ ବାଇବ୍ୟାକ୍ ପାଇଁ। ଯଦି ଆପଣ ବିଜନେସ କରିବା ପାଇଁ ଚାହୁଁଛନ୍ତି, ଆପଣ ନିଜେ ସବୁ ଆଇଡିଆ ନିଅନ୍ତୁ, ସବୁ ଟିପ୍ସ ନିଅନ୍ତୁ। ଆଉ ବିଜନେସ ରେଜିଷ୍ଟ୍ରେସନ କରିବା ପାଇଁ କିଛି ଡାଉଟ୍ ଥିଲେ ମତେ ମାନେ କନେକ୍ଟ କରନ୍ତୁ, ମୁଁ ଡେଫିନେଟଲି ଆପଣଙ୍କୁ ହେଲ୍ପ କରିବି। ଆପଣ ବିଜନେସ ବି ରେଜିଷ୍ଟ୍ରେସନ କରିବେ, ଲୋନ୍ ପାଇଁ ବି ଆପଣଙ୍କ ଆପ୍ଲିକେବୁଲ ଇଲିଜିବୁଲ ହେଇପାରିବେ। ଦର୍ଶକ ବନ୍ଧୁ, କର୍ପୁର ମେସିନ ଯଦି ମୁଁ ଆପଣଙ୍କୁ କହିବି କର୍ପୁର ମେସିନ କେତେ ପ୍ରକାର, ଦେଖନ୍ତୁ, କର୍ପୁର ମେସିନ ଆପଣଙ୍କର ଯଦି ନର୍ମାଲ ଇନଭେଷ୍ଟମେଣ୍ଟରୁ ଷ୍ଟାର୍ଟିଂ କରୁଛନ୍ତି, ସେ ଅଟୋମେଟିକ ମେସିନ ଆସେ। ସେ ମେସିନ ଆପଣଙ୍କର 35ରୁ 40 ହଜାର ଭିତରେ ମେସିନ ପଡ଼ିବ। ଆଉ 10-12 ହଜାର ଟଙ୍କା ର ମେଟାଲ କିଣିଲେ ଆପଣ ବିଜନେସକୁ ଷ୍ଟାର୍ଟ କରିପାରିବେ। ମେସିନରେ ଆପଣଙ୍କର ସ୍କ୍ରିନରେ ଆପଣ ଦେଖିପାରୁଥିବେ ମେସିନରେ ଗୋଟେ 1 HP ର ମୋଟର ଲାଗିଛି, ଯୋଉଟା କି ଘରୋଇ କରେଣ୍ଟରେ ଚାଲିବ। ଆଉ ୟା ପାଇଁ ଲାଇସେନ୍ସ କହିଲେ ଆପଣଙ୍କୁ MSME licence, MSME certificate ଗୋଟେ କରିବାର ଅଛି। ନ କରିକି ମଧ୍ୟ ବି ଚଲେଇ ପାରିବେ। କିନ୍ତୁ ଯଦି ଆପଣ ବିଜନେସ କରୁଛନ୍ତି, ଏତେ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, 40-50 ହଜାର ଟଙ୍କା, ତାହେଲେ ଆପଣ ଗୋଟେ MSME certificate କରିଦିଅନ୍ତୁ। ସେଟା ବିଲକୁଲ ଫ୍ରିରେ ବନୁଛି। ଯଦି ସେ ସାର୍ଟିଫିକେଟ ବନେଇବା ପାଇଁ ଚାହୁଁଛନ୍ତି, ମତେ କମେଣ୍ଟ କରନ୍ତୁ, ମୁଁ ଡେଫିନେଟଲି ଆପଣଙ୍କୁ ଇଏ କରି। ନହେଲେ ଆମ ଚ୍ୟାନେଲରେ ଭିଡ଼ିଓ ପଡ଼ିଛି, ଭିଡ଼ିଓ ମଧ୍ୟ ଯାଇକି ଦେଖିଦିଅନ୍ତୁ, ଯୋଉଥିରେ କି ଆପଣଙ୍କୁ ଏହାର ବେନିଫିଟ ମଧ୍ୟ ମିଳିଯିବ। ଆଉ ଗୋଟେ ଜିନିଷ ହେଲା, ଏଇ ମେସିନର ର ମେଟାଲ କୋଉଠି ମିଳିବ? ଦେଖନ୍ତୁ, ଆପଣ ମେସିନ ଯାହା ପାଖରୁ କିଣିବେ, ତାଙ୍କୁ ପଚାରିଦେଲେ ର ମେଟାଲ କୋଉଠି ମିଳେ, ସେମାନେ କହିଦେବେ। ଆଉ ର ମେଟାଲ ଯଦି ଆପଣ ଖୋଜୁଛନ୍ତି କି ମେସିନ ଖୋଜୁଛନ୍ତି, ଆପଣ ଇଣ୍ଡିଆ ମାର୍ଟ, ଟ୍ରେଡ୍ ଇଣ୍ଡିଆ, କୁଇକଲି ଇଣ୍ଡିଆ ସବୁ ଜାଗାରେ ଆପଣ ସର୍ଚ୍ଚ କରିପାରିବେ। ଆଉ ସେ ମେସିନକୁ ମାନେ ଡିଲର ମାନଙ୍କ ସହିତ କଥା ହେଇକି ଆପଣ ମେସିନକୁ ନେଇପାରିବେ ଆଉ ବିଜନେସକୁ ଷ୍ଟାର୍ଟ କରିପାରିବେ। ଦେଖନ୍ତୁ, ଯଦି ଆପଣ ମେସିନ କିଣୁଛନ୍ତି, ଲୋକାଲ ଡିଲରଠୁ କିଣନ୍ତୁ, ତାକି ମେସିନର କିଛି ସୁବିଧା ଅସୁବିଧା ହେଲେ ଲୋକାଲ ଡିଲର ଆପଣଙ୍କୁ ସପୋର୍ଟ କରିବ। ଯଦି ଆପଣ ଅନଲାଇନ ମେସିନ ମଗେଇଦେବେ, ତାହେଲେ କିଛି ସୁବିଧା ଅସୁବିଧାରେ ଟିକେ ପ୍ରୋବ୍ଲେମ ହେଇପାରେ। କିନ୍ତୁ ଆପଣ ମେସିନ ଯଦି କିଣୁଛନ୍ତି, ଲୋକାଲ ଡିଲରଙ୍କଠୁ କିଣନ୍ତୁ, ସେଇଟା ଆପଣମାନଙ୍କ ପାଇଁ ବହୁତ ବଢିଆ ବେନିଫିଟ ଦେବ। ଆପଣମାନେ କହୁଥିବେ, କର୍ପୁର ଆମେ ବିଜନେସ କାହିଁକି କରିବୁ, ୟାର ଡିମାଣ୍ଡ କଣ? ଦେଖନ୍ତୁ, ଅଗରବତୀର ଯେମିତି ଡିମାଣ୍ଡ ଅଛି, କର୍ପୁରର ମଧ୍ୟ ସେମିତି ଡିମାଣ୍ଡ ଅଛି। ଯଦି ଆପଣ ନୂଆ କିଛି ବିଜନେସ କରିବା ପାଇଁ ଚାହୁଁଛନ୍ତି, କିଛି ଅଲଗା ବିଜନେସ କରିବା ପାଇଁ ଚାହୁଁଛନ୍ତି ଯୋଉଟାରେ କମ୍ପିଟିସନ ଜିରୋ, ତ ଏଇଟା ହଉଛି ଆପଣମାନଙ୍କ ପାଇଁ ବହୁତ ବଢିଆ ବିଜନେସ। ଏଇଟା ହଉଛି ଆପଣଙ୍କର କମ୍ପିଟିସନ ଜିରୋ ଆଉ ଏଇ ବିଜନେସରେ ଆପଣ ବହୁତ ବଢିଆ ପ୍ରଫିଟ ମଧ୍ୟ କରିପାରିବେ। ଆଉ ୟାର କମ୍ପିଟେଟର ବହୁତ କମ ଅଛି। ଆପଣ ମେସିନ କିଣିବେ, ମେଟେରିଆଲ କିଣିବେ। ମେଟେରିଆଲର ଏଇ ଯୋଉ ଗୋଟେ ଜିନିଷ ଚାଲି ଦେଖନ୍ତୁ, କର୍ପୁର ବିଜନେସ୍ ଯୋଉମାନେ କରନ୍ତି, କର୍ପୁରର ଯୋଉଟା ଅରିଜିନାଲ କର୍ପୁର, ତା କେଜିଟା ସଦାବେଳେ ଆପଣଙ୍କର 900, 1000, 1100, ଏମିତି ତାର ଡେଲି ବାଇ ଡେଲି ତାର ପ୍ରାଇସିଂଟା ମାନେ ଉପର ତଳ ଉପର ତଳ ହୁଏ, ଯୋଉଟା ଅରିଜିନାଲ ଅଛି। କିନ୍ତୁ ଆପଣ ମାର୍କେଟରେ କର୍ପୁର କେଜି ଦେଖୁଥିବେ 500, 600 ଟଙ୍କା ଲେଖାରେ କେଜିରେ ମିଳୁଛି। ସେଗୁଡ଼ା ହଉଛି ଡୁପ୍ଲିକେଟ। ତାକୁ ଡୁପ୍ଲିକେଟ କରାଯାଏ କେମିତି? ଅରିଜିନାଲ କର୍ପୁର ଆପଣ ଗୋଟେ କେଜିରେ ଆପଣଙ୍କର 80 ଟୁ 80 30, ମାନେ 70-30 ରେସିଓରେ ଚାଲେ, ଯୋଉଟା କି 30% ଆପଣଙ୍କର ମେନ୍ କର୍ପୁର ମିଶିବ ଆଉ ଆପଣଙ୍କର 30% ଆପଣଙ୍କର ଏକ୍ଜାମିନ ବୋଲି ଗୋଟେ ଅଛି, ସେଇଟା ମିଶିବ। ସେଇଟା ମିଶେଇକି କରାଯାଏ। ସେଇଥିରେ କରିଦେଲା ପରେ ତାର କଷ୍ଟ ଇଫେକ୍ଟିଭଟା ଗୋଟେ କେଜିରେ ଆପଣଙ୍କର 350, 400 ଟଙ୍କା ଖର୍ଚ୍ଚ ହବ। ଆଉ ବାକି ଆପଣଙ୍କର ସେଇଟା 1100 ଟଙ୍କାରେ ମାନେ ସେଇଟା ବନେଇ, ମାନେ ମେନ୍ କର୍ପୁରଟା କିଣିକି ସେଠୁ 300 ଗ୍ରାମ ମେନ୍ କର୍ପୁର ଆଉ ଏକ୍ଜାମାଇନ୍ ଆପଣ 70 ଗ୍ରାମ, ମାନେ ଯୋଉ 700 ଗ୍ରାମ ମିଶେଇବେ। ମିଶେଇଲା ପରେ ଗୋଟେ କେଜି ହେଇଗଲା। ତାକୁ ଯଦି ଆପଣ କାଲକୁଲେଟ କରୁଛନ୍ତି, 300, 350 ଭଳିଆ କେଜି ଯିବ। ତାକୁ ଆରାମସେ ମାର୍କେଟରେ 500, 600 ଟଙ୍କା ଲେଖା ଡିଲର ଡିଷ୍ଟ୍ରିବ୍ୟୁଟରକୁ ଆପଣ ବିକି ପାରିବେ। ୟାର ପ୍ରଫିଟ୍ ଆପଣ ଯଦି ଦେଖିବେ, ଏ ପ୍ରଫିଟ୍ ରେସିଓ ଆପଣଙ୍କର ଯାହା 30ରୁ 40% ଆପଣଙ୍କର ପ୍ରଫିଟ୍ ରହୁଛି। ଆଉ ୟାର ମାର୍କେଟିଂ ଜିରୋ କମ୍ପିଟିସନ, ଯେକୌଣସି ଜାଗାରେ ଯେକୌଣସି ଦୋକାନକୁ ଆପଣ ନେଇକି ଦେଲେ ବି ହବ। ୟାର ବି ସେମିତି କିଛି ବ୍ରାଣ୍ଡ ନାହିଁ। ଆପଣ ଯିଏ ବନେଇକି ବିକିଲା, ବିକି ପାରିଲା, ନିଜର ବି ବ୍ରାଣ୍ଡ ଏଥିରେ କ୍ରିଏଟ କରିପାରିବ ଆଉ ଜାଗା ବନେଇ ପାରିବ। ଏହାର ଡିମାଣ୍ଡ ଅଗରବତୀ ପାଇଁ, ଧୂପକାଠି ପାଇଁ, ଆପଣଙ୍କର ସଞ୍ଜ ସଳିତା ପାଇଁ ଯେତିକି ଡିମାଣ୍ଡ ଅଛି, କର୍ପୁର ପାଇଁ ମଧ୍ୟ ସେତିକି ଡିମାଣ୍ଡ ଅଛି ପୂଜା ସାମଗ୍ରୀ ଦୋକାନରେ। ଆଉ ଓଡ଼ିଶାରେ ତାର ହେଭି ଡିମାଣ୍ଡ ଅଛି। ୟା ଛଡା ଆପଣ ଫ୍ଲିପକାର୍ଟ, ଆମାଜନ, ମିଶୋ ଆଉ ମାନେ ଯୋଉ ବହୁତ ସାରା ସୋସିଆଲ ମିଡିଆ ପ୍ଲାଟଫର୍ମରେ ବି ଆପଣ ଏ ଜିନିଷକୁ ବିକି ପାରିବେ ଆଉ ବିଜନେସକୁ ଭଲ ଇନକମ୍ କରିପାରିବେ। ୟାର କିଛି ଏକ୍ସପାୟରି ନାହିଁ। ଆପଣ ପ୍ରଡକ୍ଟ ବନେଇବେ, ପ୍ୟାକିଂ କରିବେ। ପ୍ୟାକେଜିଂ ପାଇଁକା ଆପଣ ମାନୁଆଲ ପ୍ୟାକେଜିଂ, ଡବା ପ୍ୟାକେଜିଂ କରିପାରିବେ, ନହେଲେ ଆପଣ ପଲିଥିନରେ ମଧ୍ୟ ପ୍ୟାକେଜିଂ କରିକି ବିକି ପାରିବେ। ସିମ୍ପଲ ଆଇଡିଆ। ଦର୍ଶକ ବନ୍ଧୁ, ଏଇ ବିଜନେସଟି ଆପଣଙ୍କୁ କହିବାର ଉଦ୍ଦେଶ୍ୟ ହଉଛି, ଅଗରବତୀ ବିଜନେସ ସମସ୍ତେ କରୁଛନ୍ତି, ୟାର କମ୍ପିଟିସନ ଜାଦା, ଫେର ବି ଇନଭେଷ୍ଟମେଣ୍ଟ ଅଧିକ, ଫେର ବି ଆପଣ ଅଗରବତୀ ବିଜନେସ କରୁଛନ୍ତି। ଯଦି ଆପଣ ତାକୁ କରୁଛନ୍ତି, ୟାକୁ ସାଇଡରେ ଆପଣ କରନ୍ତୁ। କଣ ନା ଏଇ ବିଜନେସରେ କମ ଇନଭେଷ୍ଟମେଣ୍ଟ ଅଛି, ପ୍ରଫିଟ ଅଧିକ ଅଛି ଆଉ କମ୍ପିଟିସନ ଜିରୋ ଅଛି। ତ ଦର୍ଶକ ବନ୍ଧୁ, ସେଇଥିପାଇଁ ଏଇ ଆଇଡିଆଟି ଆପଣମାନଙ୍କୁ ସେୟାର କଲି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଚ୍ୟାନେଲକୁ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସାଇଡରେ ଥିବା ବେଲ୍ ଆଇକନକୁ ଦବାନ୍ତୁ, ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ, ତାକି ନୂଆ ନୂଆ ଅପଡେଟ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆପଣମାନଙ୍କର କମେଣ୍ଟ କିଛି ଆସୁନି, କମେଣ୍ଟ ଆସିବ। ଯେମିତି କମେଣ୍ଟ ଆସିବ, ମୁଁ ସେମିତି ଆପଣଙ୍କୁ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିବି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।